ଭିଜିଲାନ୍ସ ଜାଲରେ ଆଉ ଜଣେ ଏଲ୍ଆଇ ବାବୁ। କିଛିଦିନ ପୂର୍ବରୁ କଳାରାହାଙ୍ଗ ଗ୍ରାମ ପଞ୍ଚାୟତର କୋଟିପତି ଜିଆର୍ଏସ୍ ବାବୁ ବାବୁଲି ପଢ଼ିଆରୀଙ୍କୁ ଭିଜିଲାନ୍ସ ଗିରଫ କରିଥିବା ବେଳେ ଆଜି ପୁଣି କୋଟିପତି ଏଲ୍ଆଇ ବାବୁଙ୍କ ପାଳି ପଡ଼ିଛି। ବାବୁ ଜଣକ କଳାରାହାଙ୍ଗ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଜଗନ୍ନାଥ ରାଉତ। ଗୁରୁବାର ଦିନ ଏଲ୍ଆଇ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଥିବା ବେଳେ ଏକକାଳୀନ ବିଭାଗ 9ଟି ସ୍ଥାନରେ ଚଢ଼ାଉ କରୁଥିବା ସୂଚନା ମିଳିଛି। ଭୁବନେଶ୍ୱର ରଘୁନାଥପୁରରେ 7ଟି ସ୍ଥାନ ସହ ବାଙ୍କିରେ ଥିବା ଗୋଟିଏ ଘରେ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ତା ସହ କଳାରାହାଙ୍ଗରେ ଥିବା ଅଫିସରେ ମଧ୍ୟ ଟିମ୍ ତନତନ କରି ଯାଞ୍ଚ କରିଛି। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗର 5 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ ବହୁ ଅଧିକାରୀ ସାମିଲ ଥିବା ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ କୋଟିପତି ଏଲ୍ଆଇଙ୍କର କଟକ ଓ ଭୁବନେଶ୍ୱରରେ ରହିଛି 90 ପ୍ଲଟ୍। ଏହା ଭିଜିଲାନ୍ସ ଜାଣିବାକୁ ପାଇଥିଲା। ବାବୁଙ୍କର ପାଖାପାଖି 10 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ବେଳେ ଅଧ କେଜି ସୁନା, 250 ଗ୍ରାମର ରୂପା ଓ 10 ଗ୍ରାମରୁ ଅଧିକ ହୀରା ଜବତ ହୋଇଥିବା ସୂଚନା ମିଳିଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।